ସତେ ଅବା ତୁମେ ଚକାଆଖି, ଭିତରେ ଦୁଃଖୀ ତୁ ଉପରେ ସୁଖୀ, ସେ ଦୁଃଖ ମୋତେ ଦେଇ।
ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ତ ବାହୁଡ଼ା ଯାତ୍ରାରେ ଆମେ କେମିତି କ'ଣ କରୁଛେ ଓ ଠାକୁରଙ୍କ ପାଖରେ କେମିତି କ'ଣ ଗୁହାରି କରୁଛେ, ତ ଆପଣମାନେ ଜାଣିଥିବେ, କାଲି ତ ପୁରୀରେ ବାହୁଡ଼ା ଯାତ୍ରାରେ ବି ଆଜି ପ୍ରବଳରୁ ପ୍ରବଳ ମେଘ ହୋଇଥିଲା। ତ ଯାହା ହଉ, ଠାକୁରଙ୍କ ରଥରେ ବି ରଥ ଟାଇମ୍ ବେଳକୁ ମେଘ ବି ଛାଡ଼ି ଯାଇଛି। ତ ବାହୁଡ଼ା ଯାତ୍ରାରେ କେମିତି କ'ଣ ଆମେ ମନାଉଛୁ ଆଉ କେମିତି କ'ଣ ପାଳନ କରୁଛୁ, ତ ଚାଲନ୍ତୁ ଆଜି ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ବାହାରିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ କେଉଁଠିକି ଯାଉଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ବାପୁଲୁ, ମୁଁ, ମୋ ପୁଅ ଆଉ ଭାଇ ଯାଉଛନ୍ତି। ତ ଚାଲନ୍ତୁ ଯିବା ଏବେ। ଆଉ ଜଣେ ରେଡ଼ି ହେଇକି ସେଠି ଅଛନ୍ତି। ସେଇଟା ହେଉଛି ଆମେ କେଉଁ ବାଟରେ ଦେଖୁଛନ୍ତି ବିଲ, ମାନେ ବହୁତ ସୁନ୍ଦର। ଆଜି ବି ଖରା ବି କରିନାହିଁ, ବହୁତ ସୁନ୍ଦର ପାଗକୁ ଆମେ ବାହୁଡ଼ା ଦେଖିବା ପାଇଁ ଯାଉଛୁ। କେଉଁଠିକି, ପ୍ଲିଜ୍ ଦେଖନ୍ତୁ ଆମ ଭିଡ଼ିଓ ଲାଷ୍ଟ ଯାଏଁ, ଜାଣିପାରିବେ ନା କ'ଣ ବାପୁଲୁ? ଗୋଟେ ମନ୍ଦିର ପଡ଼ିଲା, ଶିବ ମନ୍ଦିର। ବାଟରେ ଯାଉଛୁ ଆମେ ଏବେ। ଆଜି ବହୁତ ଆମକୁ ଖୁସି ଲାଗୁଛି। ଘର ତ ମାମାକୁ ଛାଡ଼ି ଦେଇ ଆସିଛୁ। ତ ମାମା କାହାର ସହିତ ଗଡ଼ ଛକ ଗଲୁ। ଏଇ ଦେଖନ୍ତୁ ଭାଇ, ପାହାଡ଼ ଦିଶିଲାଣି। କେତେ ସୁନ୍ଦର ପାହାଡ଼, ଦୁରିଆରେ ବଢ଼ିଆ ଦେଖାଯାଉଛୁ। ଆମେ ଏବେ ପହଞ୍ଚିବା ଉପରେ ହେଇଗଲାଣି। ଗେସ୍ କରନ୍ତୁ ଆମେ କେଉଁଠି ଯାଉଛୁ। ନିଶ୍ଚୟ କମେଣ୍ଟରେ କହିବେ ଆମେ କୁଆଡ଼େ ଯାଉଛୁ। ରାସ୍ତାରେ ଏବେ ଆମେ ଚାଲିଛୁ। ଏଇଟା ଗୋଟେ ସ୍କୁଲ ବାଟରେ ପଡ଼ିଯାଇଛି। ଏସ୍, କେଡ଼େ ସୁନ୍ଦର ଦେଖନ୍ତୁ ଆକାଶଟା ଦେଖାଯାଉଛି। ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଅଧେ ଚିରି ହେଇଛି। ଏଇଭଳି ବାଟରେ ହାବୁଡ଼ିବେ ପୁଲ। ତବେ ଏଠି ବି ଗୋଟେ ମନ୍ଦିର ଅଛି। ବସଷ୍ଟାଣ୍ଡ ତ ଏଇଠି ବସ୍ ଆସିକି ଠିଆ ହୁଏ। ଦେଖନ୍ତୁ, ପାହାଡ଼ ପୁରା ପାଖରୁ ଦେଖାଗଲାଣି। ଆଉ ଏପଟରେ ସବୁ ଦୋକାନ ପାତି ବସିଛି। ମୁଣ୍ଡଟା ଘୁଞ୍ଚା। ଦୋକାନ କେତେ ଭିଡ଼। ଏଇଟା ଏଇ ଗୋଟେ ମନ୍ଦିର।
ଏଟା ମାଉସୀ।
ତ ଆସିକି ଆମେ ପହଞ୍ଚିକି ପ୍ରଥମେ ଠାକୁରଙ୍କ ପାଇଁ ଭୋଗ ଲଗାଇବା ପାଇଁ ଆଗେ ଭୋଗ କିଛି କିଣିଦେବା ପାଇଁ ଭାଇଙ୍କୁ କହିଲୁ। ଭାଇ କିଛି ଭୋଗ ଦେଇଦେଲେ। ଦେଖନ୍ତୁ, ଭୋଗ ବି ଆମେ ନେଇକି ଏବେ ଦେଖନ୍ତୁ କେତେ ଭିଡ଼ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଭିଡ଼ ଉପରେ ଭିଡ଼ ଲାଗି ଚାଲିଛି ଭକ୍ତଙ୍କର। ତ ଏଠି ଲାଇନ୍ ବି ଦେଇଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଲାଇନ୍ ଦେଇକି ଲୋକ ଯିବେ, କାରଣ ତା ଭିଡ଼ ଭିତରେ ଲୋକଙ୍କର ଅଂଶୁଘାତ ବି ହେଇଯାଇପାରେ, ଲୋକ ପଡ଼ି ବି ଯାଇପାରିଥାନ୍ତି। ତ ଆମେ ମନ୍ଦିର ଭିତରକୁ ଦେଖନ୍ତୁ ଏବେ ଗଲୁ। ତାପରେ ଦେଖନ୍ତୁ ବହୁତ ଭିଡ଼ ଲାଗିଛି, ଲୋକ ସବୁ ପ୍ରସାଦ ଲଗେଇବାରେ ଲାଗି ପଡ଼ିଛନ୍ତି ଭକ୍ତଗଣ। ତ ଠାକୁରଙ୍କୁ ଦର୍ଶନ ପାଇଁ ସେ କେତେ ବର୍ଷ ଯାଇକି ସମସ୍ତଙ୍କର ତ ଡୋରି ଲାଗେନି ନା, ଯାହାର ଡୋରି ଲାଗେ ସେଇ ହିଁ ଆସିପାରେ। ଆଉ ଦେଖିବେ ଜଣେ ଜଣେ ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, ରୂପାର ମୁକୁଟ ନାଇଛନ୍ତି ନନାମାନେ, କେମିତି ପୂଜା କରୁଛନ୍ତି, ବହୁତ ସୁନ୍ଦର ଭାବରେ ଠାକୁର ଦେଖାଯାଉଛନ୍ତି। ତ ବର୍ଷର ଥରେ ଏଇ ତାଙ୍କର ପଡ଼େ ବାହୁଡା଼ ଯାତ୍ରା ଆଉ ରଥ। ତ ବର୍ଷର ଥରେ ସେ ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଯାଆନ୍ତି 9 ଦିନ ପାଇଁ। ତାଙ୍କୁ ଦେଖନ୍ତୁ କେତେ ଭିଡ଼ ଲାଗିଛି। ତିନୋଟି ରଥ ଏଠି ନୀଳଗିରିରେ ଠିଆ ହେଇଛି। ଏଠି ଆମେ ଆସିଛୁ ନୀଳଗିରି ରଥ ଦେଖିବା ପାଇଁ। ନୀଳଗିରିର ଜଗନ୍ନାଥ ମନ୍ଦିର ତିନୋଟି ରଥ ଠିଆ ହେଇଛି। ଦେଖନ୍ତୁ, ଆର ରଥରୁ ଆସିଲୁ ଆଉ ଗୋଟେ ରଥକୁ। ଏଠି ଆମ ବାପୁଲୁ ଦେଖନ୍ତୁ, ମାନେ ଯେଉଁଠି ପୂଜା ପର୍ବ ପଡ଼େ ଲୋକମାନଙ୍କୁ ତାଙ୍କ ପୁଅମାନେ ଇଏ କରିଦେଇକି ବସିକି ମାଗୁଛନ୍ତି ଖରା ତରାରେ, ତ ତାଙ୍କୁ ବି କିଛି ଦାନ ଧର୍ମ କରନ୍ତୁ।
ତାପରେ ଆମ ବାପୁଲୁକୁ ଏପଟେ ଚନ୍ଦନ ଲଗେଇଦେଲେ ଜଣେ ନନା, ସେ ବି ଠିଆ ହେଇଛନ୍ତି। ତାଙ୍କର ସିଏ ବି ଚନ୍ଦନ ଲଗେଇବେ, କିଛି ପଇସା ତାଙ୍କର ବି ଦରକାର, ତାଙ୍କ ପେଟ ପାଟି ବି ଅଛି। ତ ସବୁ ଲୋକମାନେ ଯେଉଁଠି ଠାକୁରଙ୍କ ଇଏ ଲାଗିଥାଏ, ସବୁଆଡ଼େ ଦେଖିବେ ଲୋକ କିଛି ପଇସା ପାଇଁ ସେ ଖରା ତରାରେ ବି କିଛି ମାନନ୍ତି ତାଙ୍କ ପେଟ ଟିକେ ପାଇଁ। ତ ସବୁ ଲୋକମାନେ ଏଠି କେମିତି ଗରିବମାନେ ଲୋକ ବସିଛନ୍ତି, ତ ସେମାନଙ୍କୁ ବି କିଛି ଦାନ ଧର୍ମ କରନ୍ତୁ। ଇଏ ଜଣେ ମଉସା ଦେଖନ୍ତୁ ବସିଛନ୍ତି କେମିତିକା। ତ ସବୁ ଦାନ ଧର୍ମ କରନ୍ତୁ, ଦାନ ଧର୍ମ କଲେ ପୁଣ୍ୟ ହୁଏ। ଆଉ ଏଠି ଆମର ଲାଇନ୍ ଲାଗିଛି ବୋଲି ଏଠୁ ସେ ଆର ମୁଣ୍ଡ ଯାଇକି ମାନେ ଖରା ବି ମାଗୁନା, ଖରା ବି ମାନୁନାହାନ୍ତି ଲୋକମାନେ ଠାକୁର ଦର୍ଶନ କରିବା ପାଇଁ। ଏତେ ବଡ଼ ଖରାରେ ବି ମାନେ ଠିଆ ହେଇଛନ୍ତି ସବୁ ଲୋକ ଲାଇନ୍ ଧରିକି, କେତେ ବାଟ ଯାଇ ଲାଇନ୍ ନ କରୁଛନ୍ତି। ତ ଆମେ ସବୁ ଚାଲିଲୁ। ମନ୍ଦିର ଦେଖା ହେଲାଣି, ମନ୍ଦିର ପାଖକୁ ଯିବୁ ଏବେ। ପ୍ରସାଦ ସେଠି ମିଳେ, ପ୍ରସାଦ ସେବନ କରିବା ପାଇଁ। ତ ପାଖାପାଖି ଆମେ ନୀଳଗିରି, ଏଇଟା ହେଉଛି ନୀଳଗିରି ମନ୍ଦିର, ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ତ ତା ଭିତରେ ଲକ୍ଷ୍ମୀ ମାଆଙ୍କ ମନ୍ଦିର ବି ଅଛି। ଦେଖନ୍ତୁ, ଆମ ପଛ ଆଡ଼େ ରଥ ରହିଯାଇଛି। ଆମେ ଏବେ ମନ୍ଦିରକୁ ଚାଲିଛୁ, ସବୁ ଛୁଆଙ୍କ ହାତ ଧରିକି ଚାଲିଛି, କାରଣ ଗାଡ଼ି ମଟର ଆସୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଜଗନ୍ନାଥ ମନ୍ଦିରରେ, ନୀଳଗିରିର ଜଗନ୍ନାଥ ମନ୍ଦିରରେ। ଏବେ ତ ଠାକୁର ନାହାନ୍ତି ଏ ସ୍ଥାନରେ, ଆଜି ତାଙ୍କ ଜାଗାକୁ ଠାକୁର ଆଜି ଫେରିବେ। ତ ସେଠି ଏଇ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଆମ ବାପୁଲୁ ସେଠି ଚାଲିଯାଇଛି। ଏଠି ପାଣିର ବି ସୁବିଧା ଅଛି। ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ନୂଆ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି ଲକ୍ଷ୍ମୀ ମାଙ୍କ ମନ୍ଦିରଟି। ଆଉ ଆମ ବାପୁଲୁ ବି 10 ଟଙ୍କା ପାଇକି ଦାନ ବାକ୍ସରେ ନେଇକି ଦେଇଦେଲା। ସେଠି ଠାକୁର ତାକୁ ପରୀକ୍ଷା କରୁଥିଲେ କି କ'ଣ ତ ଜାଣିନୁ। ତାପରେ ଇଏ ଫାଇନାଲି ପ୍ରସାଦ ଘିନି ଆଇଲେ। ଏଠି ପ୍ରସାଦ ବି ମିଳେ, ବହୁତ ସୁନ୍ଦର ପ୍ରସାଦ ମିଳେ, ସୁଲଭ ମୂଲ୍ୟରେ ବି ମିଳେ ପ୍ରସାଦ। ଦେଖନ୍ତୁ, ଏଠି ଏଇ ଆନନ୍ଦ ବଜାର, ମାନେ ବହୁତ ସୁନ୍ଦର ପ୍ରସାଦ ମିଳେ, ପେଟ ପୁରା ପୁରା ଖାଇପାରିବେ। ଆଉ ଏଇଟା ହେଉଛି ରାଜାରାଣୀଙ୍କ ମନ୍ଦିର, ଆଗେ କାଳିକାରୁ ଥିଲା ରାଜାରାଣୀଙ୍କ ମହଲ। ଆଉ ସେଠି ଦେଖନ୍ତୁ, ପାହାଡ଼ଟି ବହୁତ ସୁନ୍ଦର ଲାଗିଛି। ଏଠି ବାହାଘର ବି ହୁଏ, ବାହାଘର ପାଇଁ ବି ଅର୍ଡ଼ର ଦିଆଯାଏ, ପ୍ରସାଦ ବି ମିଳେ। ତ ଏଠି କୁଣ୍ଡ ଗୋଟେ ଅଛି ଠାକୁରଙ୍କ ଇଏ ପାଇଁ, ବହୁତ ସୁନ୍ଦର ହେଇଛି। ତ ଆମେ ଠାକୁରଙ୍କ ଦର୍ଶନ ସବୁ ସାରି ସାରିଲୁ। ଫାଇନାଲି ଆମେ ଘରକୁ ଏବେ ବାହାରିଲୁ। ଘରକୁ ଯିବା ବାଟରେ ଏଠି ବଣ ଜଙ୍ଗଲ ସବୁ ପଡ଼ିଛି। ଦେଖନ୍ତୁ କେଡ଼େ ସୁନ୍ଦର ବଣ ଜଙ୍ଗଲ। ଆମ ବାପଲ। ତ ଫାଇନାଲି ଆମେ ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଆମେ ଏଠି ଠିଆ ହେଇଛୁ ଟିକେ ଛାଇ, ଗଛ ଛାଇରେ। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆମେ ଘରକୁ ଯିବା ବାଟରେ ଏଠି ବଣ ଜଙ୍ଗଲ, ଗଛ ଲତା ସବୁ ପଡ଼ିଗଲା। ତ ଫାଇନାଲି ଆମେ ଘର ପହଞ୍ଚିଯିବୁ। ନିଶ୍ଚୟ ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।